ଆଜି ମର୍ଣ୍ଣିଂରେ ଗାଧୁଆ ପାଧୁଆ ସବୁ ସାରି ଏବେ ଯାଉଛି ଟିକେ ମାର୍କେଟ। ତ ଦେଖିବା, ଟିକେ ମାଛ ଆଣିବା। ଭାବୁଥିଲି ଆଜି ପୋଇ ଘାଣ୍ଟ କରିବି ବୋଲି। ମ୍ୟାଡ଼ାମ୍ କହିଲେ, ନାଇଁ ନାଇଁ, ପୋଇ ଘାଣ୍ଟ କରିବାନି, ଆଜି ଟିକେ ଭାକୁର ମାଛ ଆଣ। ଭାକୁର ମାଛ ଆଣିଲେ ତା ମୁଣ୍ଡ ଟିକେ ରଖିବା, ପୋଇରେ ପକାଇବା, କାଲିକି ଘାଣ୍ଟ କରିବା। ଆଉ ଟିକେ ଦେଖିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ଟିକେ ଆଣିଲେ ବି କାଲିକି କରିବା। ଆଉ ଆଜି ଖାଲି ମାଛ ଟିକେ ନେଇ ଆସିବା, ନାଇଁ?
ଭାକୁର ମାଛ।
ଭାକୁର ମାଛ ଟିକେ ନେଇ ଆସିବା ଆଉ କରିବ। ବର୍ଷା ବର୍ଷା ପକେଇଲା କି?
ହଁ।
କି ହଠାତ୍ ବର୍ଷା! ହଠାତ୍ କିନି ବର୍ଷା ଷ୍ଟାର୍ଟ ହେଇଗଲା, କିଛି ନଥିଲା। ହୁଁ? କ'ଣ ଏମିତି ହେଲା, ହଠାତ୍ କରି ବର୍ଷା ଷ୍ଟାର୍ଟ? କିଛି ନଥିଲା, ବର୍ଷା ହଠାତ୍ କରି ଷ୍ଟାର୍ଟ ହେଇଗଲା। ଆଁ, ଏଗୁଡ଼ା ସବୁ ବର୍ଷା। କିଛି ନଥିଲା, ହଠାତ୍ କରି ବର୍ଷା ଷ୍ଟାର୍ଟ।
ସେ ବେଲାରେ ଓଜାଡ଼ୁନ, ବେଲାରେ ଓଜାଡ଼ି ଦିଅ। ହଁ, ପୁରା ଗୋଟା ଧରିକି ପଳେଇଲ, ମାନେ ଗୋଟେ ମାଛ।
ଗୋଟେ ଅଧା ଅଧା ଆଣିଥିଲେ ହେଇଥାନ୍ତା ଯେ, ମୁଁ କହିଲି ନା, ଆମର ତ ମୁଣ୍ଡ ଦରକାର ହବ। ଏ ପିସ୍ ଅଛି, ଚଲେଗା। ଟିକେ ପିସ୍ ଟିକେ ଛୋଟ ରହୁଛି ଆଉ ନାଇଁ, ପତଳା ପିସ୍ ଟିକେ ରହୁଛି।
ଛୋଟ ପିସ୍ ଗୁଡ଼ା।
ହଉ, ରଖିଲି, ମୁଁ ଆସିଲି। ହେଁ, କ'ଣ କହୁଛ?
ଆରେ, ପଛକୁ ଗଲା।
କ'ଣ ହେଇଛି?
ଝରକାଟା ଲାଇଟ୍ ହେଉଛି, ଆଉ ଟିକେ ସେଠିକି ଠିଆ ହବ। ଏଇଟା ପଛ।
ଏତିକ ତ ଅଛି।
ଦେଖୁଥିଲି କେମିତି ଦେଖାଯାଉଛ।
ଲାଗୁଛି।
ହୁଁ।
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 ପଟି ଏଠି।
କାହାର ଗୋଟେ ସାହସ ପଟିଯିବ।
ହଉ।
ବୁଢ଼ା ହେଲଣି, ଆହୁରି କହୁଛନ୍ତି ପଟି।
ବୁଢ଼ା।
ତମ ମୁହଁକୁ ଦେଖିକି କେହି ପଟିବେନି।
ଶଳା ଭଗବାନ ବି ମୁହଁଟା ବି ଏମିତି ଦେଇଛନ୍ତି।
କେହି ପଟିବେନି।
ହଉ, କ'ଣ କରିବା?
ଯେତେ ତମେ ସେଣ୍ଟ ମାରିକି ଯେତେ ଚଟ ଚିକଣ ହେଇଗଲେ କ'ଣ ହବ?
କ'ଣ କରିବା କୁହ? ହଉ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ କ'ଣ, ଆଜି ସକାଳୁ ସେ ତାଙ୍କର ପଳେଇଛନ୍ତି ଡ୍ୟୁଟି। ବାପା ଟିଫିନ୍ ଖାଇକି ସେ ତାଙ୍କର ଟିକେ ଗଡ଼ୁଛନ୍ତି, ଗୁଡଲା ବସିକି ପଢ଼ୁଛି। ବର୍ତ୍ତମାନ ମୁଁ ମୋର କାମ ସାରିକି ଆସିଲି, ଖାଇକି ଯିବି ପୁଣି ରୋଷେଇ। କ'ଣ ଆଣିଛନ୍ତି ସକାଳୁ ମାଛ, ସକାଳୁ ଆଣିନି ମାଛ, ତାକୁ ଟିକେ ଯାଉଛି ଲାଗିଯିବି ମୋ କାମରେ। ଆଉ ବର୍ତ୍ତମାନ ମୁଁ ଏଠି ବସେଇଦେଲି ଭାତ। ଏପଟେ ଭାତ ବସିଲା, ଏପଟେ ମାଛ ଭଜା। ଏଟା ମାଛ ଭାଜୁଛି। ଆଉ ସେ ଏବେ ଫୋନ୍ କରିଥିଲେ, ସେ ଘରେ ଖାଇବେନି, ତାଙ୍କର ଗୋଟେ ଅଛି ସିଆଡ଼େ ମନ୍ଦିରରେ ଅଷ୍ଟପ୍ରହରୀ ଭୋଜି ଗୋଟେ ଅଛି, ସେ ଯିବେ ସିଆଡ଼େ ଖାଇବା ପାଇଁ। ଷ୍ଟାଫ୍ ଜଣେ କିଏ କହିଛନ୍ତି, ବାକି ଆମେ ତିନି ଜଣ ଖାଇବୁ। ହଉ, ମାଛ ଭଜା, ମାଛ ଭଜା ନୁହଁ, ମୁଁ ତ ରାନ୍ଧିବି ମାଛ, ଆଉ କିଛି କରିବିନି। କାକୁଡ଼ି ଫାକୁଡ଼ି ଅଛି, ଭାଜିଦେବୁ।
ଆଜି ଦେଖିବା କ'ଣ ସ୍ପେଶାଲ ରୋଷେଇ ଆଜି ଖାଇବା। କ'ଣ ମାଛ ତ ଦେଇକି ଯାଇଥିଲି, ମାଛ ଭଜା ହେଇଛି। ନାଇଁ, ଏଇଟା କ'ଣ ଭାତ? ଓ, ଭାତ ହେଇଯାଇଛି ଏଠି। ଏଇଟା ମସଲା। ମାଛ ପାଇଁ ମସଲା ଟିକେ ଘାଣ୍ଟି ଦେବା। ତ ହେଇଗଲାଣି, ଖାଲି ପଡ଼ିବ। ଯାଉଛି ଧଣିଆ ପତ୍ର ଟିକେ କାଢ଼ି ଦେଇଥିବା। ଆଉ ମ୍ୟାଡ଼ାମ୍ ଆମର ପାଣି ବସେଇ ଦେଇଛନ୍ତି ତରକାରୀ ଦେବାକୁ। ଟିକେ ଘୋଡ଼େଇ ଦେବା ସିଝିବା ପାଇଁ ଥାଉ। ମ୍ୟାଡ଼ାମ୍ ଆମର ଏପଟେ ପାଣି ବସେଇ ଦେଇଛନ୍ତି, ପାଣି ଦେଇଦେବା। ଏପଟେ ଧଣିଆ ପତ୍ର କାଟି ଦେଇଛନ୍ତି, ଆଉ ଟିକେ ବାଛିକି ରେଡ଼ି କରିଦିଏ। ଆଉ ହଉ, ବର୍ତ୍ତମାନ ମାଛ ପକେଇଦେଲୁ। ତ ଫୁଟୁଛି। ତାପରେ ଫୁଟିଗଲା ପରେ ଇଏ ଗରମ ମସଲା ଟିକେ, ଧଣିଆ ପତ୍ର ଟିକେ ପକେଇ ସାରିଲା ପରେ ତ ରେଡ଼ି ହେଇଗଲା ଖାଇବା। ଆଉ କ'ଣ? ଏଠି ମ୍ୟାଡ଼ାମ୍ କ'ଣ ଘୋଡ଼େଇକି ରଖିଛନ୍ତି? ଓ, ଖଟା। ଗୋଟେ ଜନ୍ଦାଟେ ପଶିଯାଇଛି। ଆଚ୍ଛା, ଆଉ ବୋଧେ କିଛି ହେଇନାହିଁ। ତାଙ୍କର କ'ଣ ଆଉ ପ୍ଲାନିଂ ଅଛି? ଓ, ବୋଧେ କ'ଣ ଏ କ'ଣ ଚିଙ୍ଗୁଡ଼ି ଘାଣ୍ଟ। ଆରେ ବାह, ଚିଙ୍ଗୁଡ଼ି ଘାଣ୍ଟ ତାହେଲେ ଭଲ ହେଲା। ଆଉ ହଉ, ରେଡ଼ି। ହଉ, ଫାଇନାଲି ମୋର କାମ ସରିଲା। ଆଉ ଘାଣ୍ଟ ଫାଣ୍ଟ କ'ଣ ହେଇଛି?
ଘାଣ୍ଟ।
ହେଇ।
ସେଟା ବୋଉ ଦେଇଛି।
ଘୋଡ଼ା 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 ଥାଉ ସେ, ତାକୁ ଘାଣ୍ଟୁଛୁ କାଇଁ? ଟିକେ ଘୋଡ଼େଇ ଦେଲେ ତ ରେଡ଼ି ହେଇଯିବ, ସରିଲା। ଆଉ ଲଙ୍କା ଆସିନି। ଲଙ୍କା ଆଣିଥିଲି ନା କ'ଣ ପା? ଲଙ୍କା କ'ଣ ଏତେ ଆଣିଥିବା, ସରିଗଲାଣି। ହଉ, ତାହେଲେ ଆଣିବା। ଆଉ କ'ଣ? ଆଁ, ନା ନା, କାଲି ଆଣିନି। ଲଙ୍କା ଶେଷ ହେଲାଣି, ଲଙ୍କା ଆସିବ। ଆଉ ବାକି ଆମର ରହିଲା ବଢ଼ା ବଢ଼ି ସବୁ, ବଢ଼ା ବଢ଼ି ସବୁ ହେଇଛି। ମ୍ୟାଡ଼ାମ୍ ତ ପଖାଳ ଖାଇବେ। ପଖାଳକୁ ତରକାରୀ ପୁରା ନାଲି। ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟ। ଗୁଡୁ, ଚଲ। ଆଉ ତମେ କ'ଣ ଆଣୁଛ କି? କାକୁଡ଼ି। ହଉ, ବାପା ତାଙ୍କର ସେଠି ଖାଉଛନ୍ତି। ଚଲ ଚଲ ଚଲ। ହଁ।
ତ ପାଖକୁ ଏତିକି ନେଲା ବେଳକୁ ଲାଗୁଥିଲା ଧପ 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 ଧପ।
କୋଉଟା?
ମାନେ ତମେ ହାତଟା ଏଇଠି ଏମିତି ରଖୁନ।
ଚଲ ଚଲ। ଗରମ ତ।
ଗରମରେ ଧପ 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 ଧପ। ଏଇଠି ମୋର ଏଇଠୁ ହଉଛି।
ଦପ ଦପ ହଉଛି, ଦପ ଦପ। ତୋର କ'ଣ ହଉଛି?
ଲାଗୁଛି।
କୋଉଟା ଯେ?
ମାନେ ଭାତ ଉପରେ ଏମିତି ଟିକେ ରଖିଛ ନା, ରଖିବ ନା।
ଗରମ ଧପ ଧପ ନୁହଁ, ସେଟା ଗରମ ବାମ୍ଫଟା ହାତରେ ବାଜୁଛି। ଏଟା ଜେଜେକୁ ଦିଅ।
ଦେ।
ଖାଇନ ତମେ?
ନାଇଁ, ମୁଁ ଖାଇନି।
ଆରମ୍ଭ କରିନ?
ନାଇଁ।
ଖାଇନ?
ମାଗରେ ଟିକେ କୋଉଟା ଏଇଟା ଷ୍ଟାର୍ଟ କରେ।
ଏଇଟା ନଉନ ତମ ଆର ପଟକୁ।
ଘାଣ୍ଟଟା।
ହୁଁ, ଏଇପଟକୁ ରଖ, ଡାହାଣ ପଟକୁ।
ମାନେ ଘାଣ୍ଟଟା ଟିକେ ଷ୍ଟାର୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ।
ବୋଉ କରିଛି।
ଭଲ ଲାଗୁଛି। ଅମୁଲ।
ହୁଁ।
ଟ୍ରାଇକନ୍ ଗୋଲ୍ଡ ବଟର ସ୍କଚ୍ ଭଲ ଲାଗିବ ଆଉ।
ହୁଁ, ବଟର ସ୍କଚ୍ ତ ମୁଁ ଖାଏ ଆଉ।
ମୁଁ ପାଣି ଟିକେ ପକେଇଦେବି।
ପାଣି ସକାଳୁ ପୁରା ବର୍ଷା ହେଇଥିଲା।
ସକାଳୁ?
ହଁ।
ଏଇ ଟିକେ, ହଁ, ଥାଉ।
ତମେ ପାଗଳ।
କଣ ପୁଣି କଣ କରୁଛୁ ତ ଏଥର? ଧର ଧର।
ପାଣି ପାଣି।
ଏଠିକା ଟିକେ ପାଣି। ଏଇ କେତେବେଳେ କ'ଣ ଖୋଜୁଛି ତା ଠିକ୍।
ଏନେ ଟିକେ ପୂର୍ବରୁ ଆସିଥିଲା ସାଇକେଲ, କହିଲା ଚେନ୍ ଚକା ଗଡ଼ୁନି, ତେଲ ପକେଇ ଦେଇକି ଗଲା ଚେନ୍ରେ। ଏବେ ଗଡ଼ୁଛି ଠିକ୍।
ପାଣି ହେଲାଣି। ଏଇଠି ପଇଲା। ଏଇଠି ବରଫ ଭଳି ପଡୁଛି ଏଇଠି।
ଏଇଟା ବାବାକୁ ଦଉ, ରଖିଦେବେ।
ଦିଅ।
ଆକାଶଟା ଓଃ, କି ସୁନ୍ଦର ଲାଗୁଛି କିଓ। ତା ସାଥିରେ ଇଏ ନାଲି ଫୁଲ, ବା।
ଚୋର ଯୋଉ ଡାଳ ଭାଙ୍ଗିଥିଲା, ଆଉ ଯୋଉ ଡାଳ ଥିଲା ଗୋଟେ ଗୋଟେ ସେଥିରେ ସବୁ।
ସେଇଥିରୁ ଫୁଟୁଛି ଆଉ ବଢ଼ିଆ ଲାଗୁଛି ନାଲି ଫୁଲଟା। ସେପଟେ କେତେ ହେଇଛି ଆଉ ବାକି ସବୁ ଏଇଠି ଆଉ ତ ନାହିଁ ଆଉ।
ଭାଙ୍ଗି ଦେଇଛି।
ହୁଁ, ଯାଇ ସେପଟକୁ। ଏ ଏଇଠି ହିରୋଟା, ଆଉ ହିରୋଟା ଏଇଠି ବୋପାଲୋ। ଓ କି ଖୁସି କିରେ। ତା ବୁଲେଇବା ହବ ଭାଇ, ବୁଲେଇଲା ବୁଲେଇଲା, ଚାଲିଲା। ହଁ, ଆଚ୍ଛା, ଧୀରେ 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 ଧୀରେ। ତ ଆଉ ଗୋଟେ ସାଇକେଲ କାଢ଼ିବା, ଆଉ ଗୋଟେ ସାଇକେଲ ତାକୁ ଗୋଟେ ଦେବା, ଥରେ ଟ୍ରାଏ କରିବ ଆଉ ସେ ସାଇକେଲ ଆଉ ସେଇଟା ଟିକେ ଆଉଠୁ ବଡ଼।
ଡାଇରେକ୍ଟ ଆଉ
ହଁ, ହଉ କର। ଫୁଲ ଗୁଡ଼ା ମଲ୍ଲି ଫୁଲ। ଏଇଠି ବି ମଲ୍ଲି ଫୁଲ ଆଜି କିଏ ନେଇଛି? ହଉ, ଫୁଲଟା କେଡ଼େ ସୁନ୍ଦର ଲାଗୁଛି, ୱା। ତେଲ ଟିକେ ପଡ଼ିବ।
ଭଲ ସାଇକେଲଟା ପୁରା ନୂଆଟା।
ତେଲ ଟିକେ ପଡ଼ିବ।
ମେନ୍ ହେଲା ବହୁତ ଦିନ ହେଲା ହିଁ ଥୁଆ ହେଲାଣି।
ଥୁଆ ହେଇକି ରହିଛି, ୟୁଜ୍ ହେଇନି। କିଏ ସେ?
କ'ଣ କ'ଣ? ନାଇଁ ତ।
ମାନେ ଏତିକି ସମୟ ଲାଗେ ଆସିବାକୁ, ବହୁତ ସମୟ କେମିତି ଲାଗିଲା?
ହଁ।
ଆଚ୍ଛା, ହଁ।
କୁଆଡ଼େ ବୁଲିଗଲି।
ଚଢ଼ିକି ତା ଉଠେଇଦେବୁ ତାକୁ। ଏକା ସବୁ ଏକା ଜିନିଷ। ଫାଙ୍କା ଥିଲା, ଆସିପାରିଲୁନି, ସେଟାକୁ ଖୋଲିକି ଆସିବୁ।
ବାଜିଥାନ୍ତା ଆମକୁ।
ସାଇଡ୍ ହୁଅ।
ହେଇଯିବ।
ମୁଁ ସମ୍ଭାଳିବନି।
ଚଲଉନୁ। ଆଉ ଗୋଟେ ରାଉଣ୍ଡରେ ତ ଗଲୁ ଆଉ ହଁ, ଆଉ ଗୋଟେ ରାଉଣ୍ଡରେ ତ ଏଠି ପଳେଇଲା। ମେନ୍ ଓହ୍ଲେଇଲା ବେଳକୁ କ'ଣ କେଜାଣି। ଓଲା ଓଲା ଓଲା।
ପଡ଼ିବ ବଡ଼ ଚକ ନା, ବଡ଼ ଚକଟା ଜୋରେ ପଡ଼ିବ।
ତାକୁ ଟିକେ ଏନେ 2 ଦିନ ସେମିତି ଲାଗିବ, ତାପରେ ପୁଣି ହ୍ୟାବିଟ୍ ହେଇଯିବ।
ଚଲେଇଲା ପରେ ଏଟାକୁ ଚଲେଇବାକୁ ଇଚ୍ଛା କରିବ।
ଦାନ୍ତ ଦେଖାଉଛି।
ଯାଉଛି, ଏଟା ରଖିଦବା ଆଉ। ଏଇଟା ସାଇକଲ ନେଇକି।
ଏଇ ଏଇ, ଯା।
ନିଅ। ଆରେ, ବହୁତ ଜିନିଷ ଲେଖା ହେଇନଥିଲା, ମୁଁ ତାକୁ ସବୁ ଧରି ଆସିଛି।
କଣଟେ?
ଲିକୁଇଡ, ଗୁଡ଼।
ହଁ ରେ।
ଚୁଡ଼ା।
ଆଉ ଇଏ?
ଚୁଡ଼ା, ଗୁଡ଼, ଆଁ? ଆଉ କଣ?
ପାମ୍ପଡ଼।
ପାମ୍ପଡ଼ଟା ମତେ ଜମା କହିନ ଏପର୍ଯ୍ୟନ୍ତ। କହିଛ?
ମୁଁ ପଛରେ ମେସେଜ କଲି ଯେ ତମକୁ।
ମେସେଜ କଲେ କଣ, ମତେ ତ କହିନ ଆଉ।
ନା, କହିଥିଲି, ପହରଦିନ କହିଥିଲି।
ହଁ। ହଁ?
ପହରଦିନ କହିଥିଲି।
କିଣିକି ଆଣିବି ବୋଲି କହିଥିଲ।
ମୁଁ କହିଲିନି, ପାମ୍ପଡ଼ ଟିକେ ଆଣୁନ ହେ, ଖାଆନ୍ତେ।
ଆଣୁନ ହେ, ଏମିତି କହିଛ, ଆଣୁନ ହେ ଖାଇ। ଆଉ ମୋର ସେ ଧ୍ୟାନ ନାହିଁ ଆଉ ଯେତିକି ମନେ ପଡ଼ିଲା। ହଉ।
868 ଟଙ୍କା।
868।